ଅଧିବେଶନର ଦ୍ୱିତୀୟ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ଆଲୋଚନା ହେବ। ଆଉ ଆଜି ବି ସରଗରମ ରହିବ ବିଧାନସଭା। ବିରୋଧୀ ଆରମ୍ଭରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିଛନ୍ତି। ପ୍ରଶ୍ନକାଳରେ ପଞ୍ଚାୟତିରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଓ ପରିବେଶ, ଗୃହ, ନଗର ନିର୍ମାଣ ଉନ୍ନୟନ ଭଳି ବିଭାଗ ରହିଛି। ଗତକାଲି ଆରମ୍ଭରୁ ଗୃହରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ବିଜେଡିର ଆକ୍ରମଣ ମୁଦ୍ରା ଦେଖିବାକୁ ମିଳିଥିଲା ଗୃହ ଭିତରେ। ଜୟ ଜଗନ୍ନାଥ ଏବଂ ଜୟ ଶ୍ରୀରାମ ନାରାରେ ଏପଟେ ଗୃହ କମ୍ପୁଥିଲା। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ସାମ୍ନାସାମ୍ନି ହୋଇଥିଲେ ବିଜେପି ଓ ବିଜେଡି। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ ବିଜେଡି ଓ କଂଗ୍ରେସ। ଗୃହ ବାହାରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କହିଥିଲେ ଯେ ଓଡ଼ିଆ ସରକାରୀ ଅଧିକାରୀଙ୍କୁ ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହା ଗଭୀର ଭାବରେ ଆଘାତ ଦେଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଧାୟକ, ମନ୍ତ୍ରୀ କି ସରକାରୀ ଅଧିକାରୀ ଯିଏ ବି ଆଇନ ଭାଙ୍ଗୁଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେଉଥିବା ବୋଲି କହିଥିଲେ ନବୀନ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ନ୍ୟାୟ ଦେଇପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ରହିଛନ୍ତି ଫୋନ୍ ଲାଇନ୍ରେ। ମହେଶ, ଆଜି ମଧ୍ୟ ଗୃହ ସରଗରମ ଆଲୋଚନା ମଧ୍ୟରେ ହୋଇପାରେ। ବିଜେଡି ଏବଂ ବିଜେପି ମଧ୍ୟରେ ଆଜି ଗୃହ ଭିତରେ ପୁଣି ଟକରାଟକରି ପରିସ୍ଥିତି ଦେଖିବାକୁ ମିଳିପାରେ। ମହେଶ,
ଆଜି ମଧ୍ୟ ଯଦି କୁହାଯିବ ସପ୍ତଦଶ ବିଧାନସଭାର ଆଜି ଦ୍ୱିତୀୟ ଦିନ ଏବଂ ଆଜି ମଧ୍ୟ ଗୃହ ସରଗରମ ରହିବ, କାହିଁକିନା ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ସେମାନେ କକ୍ଷତ୍ୟାଗ କରିଥିଲେ ଏବଂ ସେମାନଙ୍କର ଯୋଉ ଦାବି ଥିଲା ଯେ ରାଜ୍ୟପାଳଙ୍କ ପୁଅ ରାଜଭବନରେ କାମ କରୁଥିବା ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ପ୍ରସଙ୍ଗ କରିଥିଲେ ଏବଂ ଏହାକୁ ନେଇକି ଗୃହ ବାହାରେ ମଧ୍ୟ ବିରୋଧୀ ଦଳର ନେତା ଯୋଉ ପ୍ରତିକ୍ରିୟା ରଖିଥିଲେ ଯେ ଆଇନ ଶୃଙ୍ଖଳା କିଭଳି ବିପର୍ଯ୍ୟସ୍ତ। ତେଣୁ ଏ ପ୍ରସଙ୍ଗ ଆଜି ମଧ୍ୟ ଗୃହରେ ଏ ପ୍ରସଙ୍ଗ ଦାନା ବାନ୍ଧିପାରେ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଯଦି କୁହାଯିବ ଯେ ପ୍ରଥମ ଥର ପାଇଁ କି ସରକାର ଆଜି ହେଉଛି ପ୍ରଶ୍ନକାଳ ଏବଂ ଆରମ୍ଭ ହେବ ଏବଂ ପ୍ରଶ୍ନକାଳରେ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ଏବଂ ଗୃହ ନଗର ଉନ୍ନୟନ ଏଭଳି ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗର, ଗୃହ ନିର୍ମାଣ, ନଗର ଉନ୍ନୟନ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ ଦେଖିବା କଥା ଯେ କିଭଳି ଭାବରେ ବିରୋଧୀ ତାଙ୍କର ଯୋଉ ବିରୋଧୀଙ୍କ ଶାଣିତ ସ୍ୱରକୁ କିଭଳି ଭାବରେ ସରକାର ମୁକାବିଲା କରୁଛନ୍ତି, ଅନ୍ୟପକ୍ଷରେ ବାଚସ୍ପତି କିଭଳି ଭାବରେ ଗୃହକୁ ପରିଚାଳନା କରିବେ ଏବଂ ତାପରେ ସର୍ବଦଳୀୟ ବୈଠକ ଅନୁସାରେ ଯଦିଓ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ, କିନ୍ତୁ କଂଗ୍ରେସ ସର୍ବଦଳୀୟ ବୈଠକରେ ଯୋଗ ଦେଇନଥିଲା। ଏସବୁ ଭିତରେ ଆଜି ଦିନକୁ ହିଁ ଦେଖିବା କଥା ଯେ ଯୋଉ ବିଜେପି ସରକାରର ଯଦି ଆଜି ସରକାର ଦ୍ୱିତୀୟ ଦିନ, ବିଧାନସଭା ପରିଚାଳନାର ଦ୍ୱିତୀୟ ଦିନ, ଏ ଦ୍ୱିତୀୟ ଦିନରେ କିଭଳି ଭାବରେ ଗୃହକୁ ଚଳାଉଛନ୍ତି। ତପନ,
ନିଶ୍ଚିତ ଭାବରେ ଅନେକ ପ୍ରସଙ୍ଗ ରହିଛି। ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ରହିଥିଲା, ଧନ୍ୟବାଦ ପ୍ରସ୍ତାବ ଉପରେ ଆଜି ଆଲୋଚନା ହେବାର ଅଛି। ବିଶେଷ କରିକି କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ଫୋକସ୍ କରାଯାଇପାରେ ଆଜି ଗୃହ ଭିତରେ, ମହେଶ?
ଦେଖନ୍ତୁ, ଆଜି ଯେହେତୁ ରହିଛି ଆଜିର କାର୍ଯ୍ୟକ୍ରମକୁ ଯଦି ଆପଣ ଦେଖିବେ ଯେ ରାଜ୍ୟପାଳଙ୍କ ଯୋଉ ଅଭିଭାଷଣ ରହିଛି, ସେ ଅଭିଭାଷଣ, ରାଜ୍ୟପାଳଙ୍କ ଅଭିଭାଷଣ ଗତକାଲି ଯାହା ଥିଲା ତା ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହବ ଏବଂ ଏଇ ଯୋଉ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ସମୟରେ ବିଭିନ୍ନ ପ୍ରସଙ୍ଗ ଯେହେତୁ ସରକାରର ଯୋଉ ଯାହା ଯାହା ଯୋଉ କାର୍ଯ୍ୟ ସୂଚୀ ବା ଯାହା କରିବାର ସମ୍ଭାବନା ଯାହା ରହିଛି ତାକୁ ସେମାନେ ହିଁ ରାଜ୍ୟପାଳଙ୍କ ଅଭିଭାଷଣ ପ୍ରତିଫଳିତ ହେଇଥିଲା। ଅନ୍ୟପକ୍ଷରେ ଗୋଟେ ସେମାନେ ଯୋଉ ବିକଶିତ ଓଡ଼ିଶା କଥା ଯୋଉ କହିଥିଲେ ରାଜ୍ୟପାଳଙ୍କ ଅଭିଭାଷଣରେ, ଅନ୍ୟପକ୍ଷରେ ଶାସକ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଅଭିଭାଷଣ ସମ୍ପର୍କରେ ବା ସପକ୍ଷରେ ମତ ରଖିବେ ଶାସକ ଦଳ ବିଧାୟକ, ଅନ୍ୟପକ୍ଷରେ ବିରୋଧୀ ବିଧାୟକ ମାନେ ଏ ନେଇକି ତାଙ୍କର ସେମାନେ ମତ ରଖିବେ ଯେ କିଭଳି ସେମାନେ ରାଜ୍ୟପାଳଙ୍କ ଅଭିଭାଷଣକୁ ତାଙ୍କ ଦୃଷ୍ଟିରେ ଦେଖୁଛନ୍ତି। ଏହା ଉପରେ 2 ଦିନ ଧରିକି ଚାଲିବ।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଆଜି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବାର ଅଛି। ଗତକାଲି ମଧ୍ୟ ଗୃହ ମଧ୍ୟରେ ସରଗରମ ଆଲୋଚନା ରହିଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ ଯେ ରାଜ୍ୟପାଳଙ୍କର ପୁଅ ଯେଉଁଭଳି ଭାବରେ ଜଣେ ସରକାରୀ କର୍ମଚାରୀଙ୍କ ଉପରକୁ ହାତ ଉଠାଇଥିଲେ ତାହା ମୋତେ ଦୁଃଖିତ କରିଛି ଏବଂ ମୋ ସମୟରେ ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ଥିଲି ସେତେବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଥିବା ବେଳେ ଏବେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେଉନାହିଁ। ଓଡ଼ିଆ ଅସ୍ମିତାର କଥା କୁହାଯାଉଥିଲେ ମଧ୍ୟ ଠିକ୍ ଭାବରେ ତାହାକୁ ପାଳନ କରାଯାଉନଥିବା ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଗୃହରେ ମଧ୍ୟ ସରଗରମ ଆଲୋଚନା ହେବାର ସମ୍ଭାବନା ରହୁଛି। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ।